ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ଆମ ଆନିଭର୍ସରୀ, ତ ଆଜିର ବ୍ଲଗ୍ ଆରମ୍ଭ ହେଉଛି ସନ୍ଧ୍ୟାବେଳକୁ। ଆପଣମାନେ ସମସ୍ତଙ୍କୁ welcome ଆମର ବ୍ଲଗ୍କୁ। ମାମା ଆସିଥିଲେ ଘରକୁ, ମମିଙ୍କ ଧରମ ବୋଉ, ତ ତାଙ୍କୁ ଚାହା ଆଉ ଜଳଖିଆ ଦେଇଦେଲା ପରେ ମୁଁ ସଞ୍ଜ ଦେଇ ସାରିଥିଲି ସେତେବେଳକୁ। ତ ସକାଳେ ଆମ ଘର ପାଖରେ ଘର ସାଇଡ଼୍ରେ ଜଣେ ମରିଯାଇଥିଲେ, ତ ସେଥିପାଇଁ କିଛି ଆଉ ଭିଡ଼ିଓ ସୁଟ୍ କରିନଥିଲି। ତାପରେ ବବୁଲୁ ଆସିଗଲେ ଡ୍ୟୁଟିରୁ, ଆସିକି କହିଲେ ଆଜି ଆନିଭର୍ସରୀ ତମର, ତ ମୁଁ ସ୍ପେଶାଲ୍ କିଛି ବନେଇବି, ଅଣ୍ଡା ମ୍ୟାଗି ବନଉଛି ସମସ୍ତଙ୍କ ପାଇଁ। ତ ସିଏ ବନେଇଲେ ଅଣ୍ଡା ମ୍ୟାଗି। ସେତିକି ଭିତରେ ଆମେ ରେଡ଼ି କଲୁ ଆମ ଆନିଭର୍ସରୀ ପାଇଁ ଡେକୋରେସନ୍। ତ ସବୁ ପ୍ଲାନ୍ ଥିଲା ହଜବେଣ୍ଡଙ୍କର, ଜିନିଷ ବି ସବୁ କିଣିକି ଆଣିଥିଲେ ସେ, ବାକି ଖାଲି ଆମେ ମଦତ କରୁଥିଲୁ ମା ପୁଅ କେମିତି ସଜେଇବା ଲାଗି।
ସୁପ୍ରିୟା, କଣ କରୁଛ? ଏ ଧନ, ମାମା କଣ କହୁଛି?
ଫାଟୁ ଫାଟୁ ଫାଟୁ।
ନା ନା, ସେ ଯୋଉ ଗୀତ ଗାଇଦେନି।
ମୁଁ ତତେ ବୁଲେଇ ନେବି।
ହଁ।
ବହୁତ କଣ କରୁଛୁ?
ଭାଇ, ଜିନିଷ ଖାଇବ କହିବ।
ଏ ଖାଲି ଅଣ୍ଡା ଅଣ୍ଡା ଦେଖାଉଛ, କିଛି ଦେଖାଉନି।
ଅଣ୍ଡା ମ୍ୟାଗି, ଅଣ୍ଡା ମ୍ୟାଗି।
ଭାଉଜ।
ରେଡ଼ି ହେଇଗଲା।
ମାଲ ତୟାର।
ମାଲ ତୟାର। ବବୁର ପୁରା ଝାଳ ନାଳ ହେଇକି ବନଉଛି ମ୍ୟାଗି ଆଉ।
ଏ ଆହୁରି ଅଛି, ଯିଏ ଖାଇବା କଥା ଖାଇବ। ଠିକ ଅଛି, ସତ୍ୟନା ପାଇଁ ବି ରହିଲା। ଭାଉଜ।
ହଉ।
ତମର ଏଇଠି ରହିଲା।
ହଁ।
ଭାଇ ତ ଏଇଠି ଅଛି।
ଆକ୍ଚୁଆଲି ଆଦିକି ଲାଗୁଥିଲା ଆଦିର ବର୍ଥଡେ, ତ ସେ ସେଥିପାଇଁ ବହୁତ ଖୁସି ଥିଲା ଆଉ ଆମକୁ ହେଲ୍ପ କରୁଥିଲା। ଆଗକୁ ଭିଡ଼ିଓ ଦେଖିବେ ସେ କ'ଣ କହୁଛି। ଆଜି ମୋର ବର୍ଥଡେ, ମୁଁ ସେଥିପାଇଁ ବେଲୁନ୍ ଡେକୋରେସନ୍ କରିଛି। ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଆଦି ବହୁତ ସାହାଯ୍ୟ କରିଛି ଏଥିରେ, ବେଲୁନ୍ ଫୁଙ୍କିବାରେ ଆଉ ଲଗେଇବାରେ ସାହାଯ୍ୟ କରିଛି। ଆଉ ଟିକେ ବଡ଼ ହେଇଗଲେ ସେ ପୁରା ଡେକୋରେସନ୍ କରିବ ଆମ ପାଇଁ। ବର୍ତ୍ତମାନ ପାଇଁ ଆମେ ଆମ ଆନିଭର୍ସରୀ ପାଇଁ ଆମେ ଡେକୋରେସନ୍ କରୁଛୁ ନିଜ ଖୁସି ପାଇଁ। ଆଉ ଆଦି ବଡ଼ ହେଇଗଲେ ପକ୍କା କରିବ ନୁହଁ ଆଦି? ବଡ଼ ହେଇଗଲେ କରିବୁ ନା ତୁ ଏକେଲା?
କରିବି।
ହଁ, କରିବ। ହେଲ୍ପ କରୁଛି ଆଦି ଆମକୁ ନା? ଆଦି ହେଲ୍ପ କରୁଛି ନା?
ଆଉ ବାପୁକୁ ତ ହେଲ୍ପ କରିଛି।
ବାପାକୁ ବି ହେଲ୍ପ କରିଛୁ?
ହଁ, ତମକୁ ବି କରିଛି।
ଆଚ୍ଛା।
ବଢିଆ ଲାଗୁଛି। ଆମେ ଆଜି ମୋର ଆଜି ବର୍ଥଡେ ଅଛି, ଆମେ ଆଜି କେକ୍ କାଟିବା।
ତମର ବର୍ଥଡେ ଅଛି?
ଆଜି।
ଖାଇବା ବାପା ଅର୍ଡର କରିଛନ୍ତି ବା?
ହଁ, କରିଛନ୍ତି।
ଆଜି ବର୍ଥଡେ ଅଛି ନା ବାପାଙ୍କ, ବାପା ମାମାର ଆନିଭର୍ସରୀ?
ହଁ।
ବାପା
ତମର ଆନିଭର୍ସରୀ, ମୋର ବର୍ଥଡେ।
ଆଚ୍ଛା, ଦିଟା ଏକା ସାଙ୍ଗରେ।
ହଁ, ବାପା ବି ତ ଆନିଭର୍ସରୀ ଅଛି। ଦେଖ, ABCD ଲେଖା ହେଇଛି, ABCD।
ମୁଁ ଯାଉଛି ରେଡି ହେଇଯିବି। କେକ୍ ଆସିଗଲାଣି, ଦେଖୁଛି କେକ୍ ଆପଣମାନଙ୍କୁ ରେଡି ହେଇସାରିକି। ଇଏ ହେଲା କେକ୍।
Thank you, Mama, so so much. Thank you.
ବର୍ତ୍ତମାନ ପାଇଁ ମୁଁ ରେଡି ହେଇଯାଇଛି। ଏଇଟା ମୋ ଲୁକ୍, କେମିତି ଦେଖାଯାଉଛି କୁହନ୍ତୁ। ଏ ଶାଢ଼ୀଟା ଏଇଟା ପିନ୍ଧିଛି।
Cake.
କେକ୍ଟା ଖୋଲ, ଦେଖିବା କେମିତି। ଆମ ଘରକୁ ଲାଗିକି ସେ ଆଣ୍ଟି ଥିଲେ ଗୋଟେ, ସେ ଆଣ୍ଟି ମରିଯାଇଛନ୍ତି, ତ ସେଥିପାଇଁ ତାଙ୍କ ଶବ ଉଠୁନଥିଲା ବେଳେ ଆମ ଘରେ ରୋଷେଇବାସ କିଛି ହେଇନଥିଲା। ବାହାରୁ ଆମେ ଖାଇବା ମଗେଇଥିଲୁ, ତ ଘରେ ବି ବେଶୀ ଭଲସେ ଆମେ କିଛି କରିପାରିଲୁ ନା, କାହିଁକିନା ହୋ ହାଲ୍ଲା ହେଲେ ସାଇଡ଼୍ରେ ଦୁଃଖର ମାହୋଲ ଚାଲିଛି, ତ ଆମେ ଏତେ ଖୁସି ଆଉ ମନେଇ ପାରିଲୁନି। ତ ମୁଗନିନ୍ସରୁ କେକ୍ ମଗେଇ ଦେଇଛୁ ଆଉ ବାହାରୁ ବି ଖାଇବା ବି ପଳେଇ ଆସିଛି। ଏବେ ଆମେ କେକ୍ କଟିଂ କରିବୁ। ଆଦିକି ଲାଗୁଛି ହାପି ବର୍ଥଡେ, ସେ ତାର ହାପି ବର୍ଥଡେ କହୁଛି।
ସତ୍ୟ ଭାଇ ନାଇଁ, ସତ୍ୟ ଏଇ ଧରା। ନାଇଁ ନାଇଁ, ଫଟୋ ଆଉଛି ବା। ହୁଁ, ନାଇଁ, ଦେ ଦେ, ଦି ଜଣ, ଦି ଜଣଙ୍କର, ଦି ଜଣଙ୍କର।
କ୍ୟାମେରାମ୍ୟାନ ଫୋକସ୍ करो, हम आ रहे हैं।
ଆଜିଠୁ ମଦ ଆଉ ପିଇବୁ ନା।
ବବୁଲୁ ସବୁବେଳେ କେକ୍ ସମସ୍ତଙ୍କ ମୁହଁରେ ବୋଳେ, ତ ଆଜି ତାଙ୍କ ଭାଇ ତାଙ୍କ ମୁହଁରେ ବୋଳି ଦେଇଛନ୍ତି, ତ ସେଥିପାଇଁ ସିଏ ଆଟାକ୍ କରୁଥିଲେ ମୋତେ। ବାପା ସେଥିପାଇଁ ତାକୁ ଅଟକେଇ ଦେଲେ କି ନାଇଁ, ଏସବୁ ଜିନିଷ କରନି। ଆଗରୁ ବହୁତ ଆଗରୁ ବ୍ୟାନ୍ ହେଇଯାଇଥିଲା, ବଟ୍ ମୋ ହଜବେଣ୍ଡଙ୍କର ମନ ନଥିଲା, ତ ସେଥିପାଇଁ ବବୁଲୁ ମୁହଁରେ କେକ୍ ବୋଳିଦେଲେ, ଯେଉଁଟାକି ଭଲ କଥା ନୁହଁ। ମୋତେ ବହୁତ ବେକାର ଲାଗେ ମୁହଁରେ କେକ୍ ବୋଳିଲେ।
ନିଜେ ନିଜେ ଦେଖ, ସବୁ ଖାଇଗଲା। ଦେଖ, ଆନିଭର୍ସରୀ ନିଜର, ନିଜେ କେକ୍ ପୁରା କାଟି ଖାଉଛି।
ଅଲଗା ଅଲଗା ପ୍ଲେଟରେ ଚିକେନ ହେଲା, ଖାଇବ ହେଲା।
ଯେମିତିକି ଆପଣମାନେ ଜାଣିଥିବେ, ଆମ ସାଇଡ଼୍ରେ ଜଣେ ମରିଯାଇଛନ୍ତି ଆଣ୍ଟି, ତ ସେଥିପାଇଁ ଆମ ରୋଷେଇବାସ ହେଲାନି। ବାହାରୁ ଖାଇବା ଅର୍ଡ଼ର ହେଇଥିଲା। କ'ଣ କ'ଣ ଅର୍ଡ଼ର ହେଇଥିଲା ଚାଲନ୍ତୁ ମୁଁ ଦେଖାଉଛି। ବଟର ରୋଟି ସାଙ୍ଗକୁ କଢ଼ାଇ ଚିକେନ୍, ତ ତା ସାଙ୍ଗେ ଚଟଣି ଆଉ ପିଆଜ ବି ଥିଲା। ଆଜିର ବ୍ଲଗ୍ରେ ଏତିକି ରହିଲି, ନମସ୍କାର, ମିଳିବା ନେକ୍ସଟ ବ୍ଲଗ୍ରେ।